ଆଜି ଆୟୁଷ ଇଶିକାଙ୍କର ନିଆଳି ଛେନାକୁ ଧରି ତାଙ୍କ ଗରମ ଓଠରେ ନରମ ମିଠା ଚୁମା ଦେବା ବେଳେ ପଇସା ଲୋଭୀ ଦାନ୍ତୁରୀ ରାକ୍ଷାସୁଣୀ ଇଶିକା ହାତ ଗୋଡ଼ ଖାଇ ଅସଲ ରଙ୍ଗ ଦେଖେଇଦେଲା ନିଜର। ଯେମିତି ଆମେରିକାରେ ଜବ୍ ମିଳିଲା ଆଜି ଆୟୁଷକୁ ଗୋଇଠା ମାରି ଚାଲିଗଲା ଆଉ କହିଲା, ଆୟୁଷ, ତୁ ମୋ ପାଇଁକି କେବଳ ଗୋଟେ ଖେଳନା କଣ୍ଢେଇ ଥିଲୁ ମୋ ଲାଇଫରେ, ହେଲା। ମୋତେ କ୍ଷମା କରିଦିଅନ୍ତୁ ସାଗର ବାବୁ। ହାତ ଯୋଡ଼ିକି ଯେଉଁଭଳିଆ କ୍ଷମା ମାଗିଲେ, ଏହି ସମୟରେ ସାଗର ବାବୁ ଏବଂ ତା ସହିତ ଲିପିକା ଏହା ଦେଖି ତାଙ୍କ ଗୋଡ଼ ତଳୁ ମାଟି ଖସି ଯାଉଛନ୍ତି। ଆଉ ସାଗର ବାବୁ କହୁଛନ୍ତି, ମୋତେ କ୍ଷମା କରିଦିଅନ୍ତୁ ସାଗର ବାବୁ, ଆୟୁଷ ଆଜି ଘର। ଏତିକି କହିବା ସମୟରେ ସାଙ୍ଗେ ସାଙ୍ଗେ ଉପରୁ ଆକାଶ କହୁଛନ୍ତି, ଡାଡ୍, ଆୟୁଷ ଏବେ ରେଡ଼ି ଅଛି। ତାର ଯେଉଁ ସେରୱାନୀରେ ଫିଟିଂ ଇସ୍ୟୁ ଥିଲା ତାହା ସଲ୍ଭ ହେଇଯାଇଛି। ଏବେ ସେ ତଳକୁ ଆସୁଛି, ଆୟୁଷ ଆସୁଛି। ତ ଏହି ସମୟରେ ଆୟୁଷ ଯେତେବେଳେ ଅଲଗା ପ୍ରକାର ରୂପରେ ଆସୁନ୍, ତାକୁ ଦେଖିକି ଲିପିକା ପୁରା ଫାଷ୍ଟ ଇମ୍ପ୍ରେସନରେ ମୋହିତ ହେଇଯାଇଛନ୍ତି। ଆଉ ଏପଟେ ଆୟୁଷଙ୍କ ନଜର ବି ଆଉ ନଇ ନବେଲି ଦୁଲହନ ଲିପିକାଙ୍କ ଉପରୁ ଜମାରେ ଛାଡ଼ୁନି। ଆଉ ଏହା ଦେଖି ପ୍ରକାଶ ବାବୁ ବି ଭାରି ବୀରଦର୍ପରେ ଖୁସି ହେଇଯାଉଛନ୍ତି। ଏହି ସମୟରେ ଲିପିକାକୁ ଅନେଇ ଅନେଇକା ଆୟୁଷ ଯେତେବେଳେ ତଳକୁ ଆସନ୍ତି, ଲିପିକାଙ୍କ ନଜର ବି ତାଙ୍କ ପାଖରୁ ହଟୁନି। ଆଉ ପ୍ରକାଶ ବାବୁ ଏହା ଦେଖିକି ବହୁତ ଖୁସି ହେଉଛନ୍ତି। ଏପଟେ ଶ୍ରଦ୍ଧା କହୁଛନ୍ତି, ମା ଶୁଣ ନା, ଏଠି ଥିବା ଲୋକମାନେ କେତେ ପ୍ରକାର କ'ଣ କ'ଣ ସବୁ କହୁଥିଲେ, କିନ୍ତୁ ମୁଁ ଏବେ ବିଶ୍ୱାସ ଯେ ମୋ ଜ୍ୱାଇଁ ନା ପୁରା 24 କ୍ୟାରେଟ୍ ହୀରା ଭଳିଆ ପୁରା ଖାଣ୍ଟି ପୁଅ। ତାଙ୍କୁ ମୁଁ ମୋ ଜୀବନରେ ଜ୍ୱାଇଁ ରୂପରେ ପାଇକି ମୁଁ ପୁରା ଧନ୍ୟ ହେଇଯାଇଛି। ଆଜି ମୁଁ ସାର୍ଥକ ହେଇଯାଇଛି। ମୋ ଝିଅ ଜନ୍ମ କରିବା ଲାଛନ ବି ପୁରା ସାର୍ଥକ ହେଇଯାଇଛି। ଏହି ସମୟରେ ଆୟୁଷ କହୁଛନ୍ତି, ମୋ ପାଇଁ ବହୁତ ଡେରି ହେଇଗଲା, ଏଥର ବାହାଘର କର୍ମ ଆରମ୍ଭ କରିବା। ଏହି ସମୟରେ ପ୍ରକାଶ ବାବୁ କହୁଛନ୍ତି, ହଁ ପୁଅ, ଏଇ ଦିବ୍ୟ ମୁହୂର୍ତ୍ତକୁ ତ ମୁଁ କେବେଠାରୁ ପ୍ରସ୍ତୁତ ହେଇକି ବସିଥିଲି। ଏହି ସମୟରେ ଗୋଟେ ଲିପିକା ଆୟୁଷଙ୍କ ମୁହଁରେ ଏଭଳି କଥା ଶୁଣି ପୁରା ଲାଜବତୀ ଲାଜକନ୍ୟା ହେଇଯାଇଛନ୍ତି। ଆଉ ଏପଟେ ଇଶିକାଠାରୁ ଦୂର ହେଇକି ବହୁତ କଷ୍ଟରେ ଅଛନ୍ତି ଆୟୁଷ। ତାପରେ ତଥାପି ସେ ମନ ଖୁସି କରିକି ତଥାପି ବହୁତ କଷ୍ଟରେ ମ୍ୟାରେଜ୍ କରିଛନ୍ତି। ଆଉ ଏହି ସମୟରେ ଲିପିକା ବହୁତ ଖୁସି ହେଇକି ପୁରା ଲାଜେଇକି ଅଲଗା ପ୍ରକାର ଅନୁଭୂତି ହେଇଛନ୍ତି। ଆଉ ଯେତେବେଳେ ସେ ସାଇଡ଼୍ ହେବାକୁ ଆସିଛନ୍ତି, ତ ସେହି ସମୟରେ ପ୍ରତିଭା କହୁଛନ୍ତି, ଜେଜେମା କହୁଛନ୍ତି, ଆମର ଏଠି ବିଧି ଅଛି ଯେ ବିବାହ ପୂର୍ବରୁ ବୋହୂ ହାତରେ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ଦେଇ ତାଙ୍କୁ ପ୍ରତିଷ୍ଠା କରାଯାଏ। ବୋହୂ ମା ହେଲେ ଲକ୍ଷ୍ମୀଙ୍କ ଅବତାର, ସେମାନେ ଆସିଲେ ଧନର ବି ବୃଦ୍ଧି ହୋଇଥାଏ। ଆପଣମାନେ କ'ଣ ଏତିକି ଜିନିଷ ଦେଇପାରିବେ? ଏହା ଶୁଣି ଆଉ ସାଙ୍ଗେ ସାଙ୍ଗେ ଲିପିକା ଖୁସି ହେଇଛନ୍ତି। ଆଉ ଜେଜେମା ତାଙ୍କର କହୁଛନ୍ତି, ଆଜ୍ଞା, ଆମର ବି ଏଇ ପ୍ରଥା ଆଉ ବିଧି ଅଛି, ସେଥିଲାଗି ମୂର୍ତ୍ତିକୁ ସାଙ୍ଗରେ ନେଇକି ଆସିଛୁ। ତାପରେ ସୁଇଟିଙ୍କ ଜରିଆରେ ମୂର୍ତ୍ତି ଆଣିକି ଆସିଛନ୍ତି। ଆଉ ମୂର୍ତ୍ତି ଯେତେବେଳେ ଭିତରକୁ ନେଇକି ପ୍ରବେଶ କରୁଛନ୍ତି ପ୍ରତିଷ୍ଠା ପାଇଁକି, ଆଉ ଏହି ସମୟରେ ଜେଜେମା ପୁରା ରାଗି ଯାଉଛନ୍ତି, ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ପୁଣି ସେ ପିତ୍ତଳର? ଆମ ଘରେ ଯେତେବେଳେ ବିଧି ହୁଏ ସବୁବେଳେ ସୁନା ମୂର୍ତ୍ତି ଦ୍ୱାରା ହେଇ ଆସିଥିଲା। ପିତ୍ତଳ ମୂର୍ତ୍ତି ଲାଗିକି ପୂଜା ହେଲେ ଆମ ଘରେ, ଆମର ଘରେ ସବୁବେଳେ ପାଇଁକି ଧନ ହାନି ହେଇଯିବ। ହେଲା ମୂର୍ଖ ପରିବାର, ଏତିକି ତୁମର କାଣ୍ଡ ଜ୍ଞାନ ନାହିଁ? ଏହି ସମୟରେ ଲିପିକା ବାପାଙ୍କୁ ଅର୍ଡ଼ର ମାଗୁଛନ୍ତି ଆଉ କହୁଛନ୍ତି କିଛି କହିବାର ଅଛି। ତାପରେ ଆଉ ପ୍ରକାଶ ବାବୁ କହୁଛନ୍ତି, ହଁ ମା, ନିଶ୍ଚୟ ନିଜ ଘର ଭାବି କୁହ। ତାପରେ ଲିପିକା କହୁଛନ୍ତି, ଏମାନେ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁକି ସେଥିରେ ଆମେ ମୂର୍ତ୍ତି ପୂଜା କରିଥାଏ, କିନ୍ତୁ ସେଥିରେ ସୁନା ରୂପା ହୀରା ନୀଳା କ'ଣ ପାଇଁ ଖୋଜିବା ମୂର୍ତ୍ତିରେ? ମୂର୍ତ୍ତି ସିନା ପିତ୍ତଳ, କିନ୍ତୁ ଏଥିରେ ମୋ ମା ବାପାଙ୍କର ଶ୍ରଦ୍ଧା ସୁମନ ସବୁ ପୁରା ଭର୍ତ୍ତି ହେଇକି ରହିଛି। ଛଡ଼ା ଭଗବାନ ଆଶୀର୍ବାଦ ଦେବା ପାଇଁକି କେବଳ ଭକ୍ତି ଦେଖିଥାନ୍ତି ନା, ତା ଛଡ଼ା ପିତ୍ତଳ କିମ୍ବା ସୁନା ରୂପା ହୀରା ନୀଳା ମୂର୍ତ୍ତି ମାରିଙ୍କ ନୁହଁ। ତାପରେ ଏହା ଶୁଣି ରାଗି ଯାଇଛନ୍ତି, କଣ ତୁ ଗୋଟେ ଥର ଘରକୁ ଚାଲ, ତାପରେ ତୋ କଥା ଭଲ ଭାବରେ ବୁଝୁଛି, ଜେଜେମା କହୁଛନ୍ତି। ଆଉ ଏହି ସମୟରେ ମୂର୍ତ୍ତିକୁ ନେଇକି ସସମ୍ମାନରେ ଘର ବା ଲୋକମାନେ ପ୍ରାର୍ଥନା କରୁଥିବା ସମୟରେ ବୋହୂ ହିସାବରେ ଯାଇକି ସେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଉ ପ୍ରତିଷ୍ଠା କରିଦେଉଛନ୍ତି। ଆଉ ପ୍ରତିଷ୍ଠା କରିସାରିବାର କିଛି ସମୟ ମଧ୍ୟରେ ପ୍ରଣାମ କରୁଛନ୍ତି ଆସିକି ଠିଆ ହେଇକି ଘର ଲୋକଙ୍କ ପାଖରେ। ଆଉ ଏହି ସମୟରେ ଗୋଟେ ମିନିଟ୍ ଭିତରେ ଗୋଟେ ମେସେଜ୍ ଆସୁଛି ପ୍ରକାଶ ବାବୁଙ୍କ ପାଖକୁ। ଆଉ ପ୍ରକାଶ ବାବୁ କହୁଛନ୍ତି, ମା, ମେସେଜ୍ ଆସିଛି ଗୋଟେ ଯେ ଆମର ଯେଉଁ ବଡ଼ ପୁରୁଣା କେସ୍ ଚାଲିଥିଲା ନା, ଆମେ ସେଇଟା ଜିତି ଯାଇଛି, ଆଉ ସେଇଥିରେ ଆମେ 10 କୋଟି ଟଙ୍କାର ଆମେ ଯାହା ଥିଲା ପକେୟା ତାହା ଆମେ ପାଇଯାଇଛି। ଏହା କହିବା ପରେ ପ୍ରକାଶ ବାବୁ ସାଙ୍ଗେ ସାଙ୍ଗେ ଆସିକି କହୁଛନ୍ତି ଆଉ ମାଆଙ୍କୁ ଆଶୀର୍ବାଦ ଦେଉଛନ୍ତି ଯେ ତୋ ଲାଗି ମା ଏହା ହେଇଛି, ତୋର ଆଶୀର୍ବାଦ ଏଇଭଳିଆ ଆମ ଘର ଉପରେ ଥାଉ।
ଏବେ ବରକନ୍ୟା ସାତ ଫେରା ପାଇଁକି ଠିଆ ହେଇକି ଆଗେଇ ଆସନ୍ତୁ, ବିଧି ଆରମ୍ଭ କରିବା। ଏହି ସମୟରେ ସାଙ୍ଗେ ସାଙ୍ଗେ ଧଡ଼ାସ କିନି ଉଠି ପଡ଼ୁଛନ୍ତି ଆୟୁଷ। ଏହା ଦେଖି ଆଉ ସାଙ୍ଗେ ସାଙ୍ଗେ ଲିପିକା ସେ ଯେଉଁ ଗଣ୍ଠିଟାକୁ ଧରି ପକାଉଛନ୍ତି ଆଉ ତାକୁ ସୁରକ୍ଷିତ କରିଦେଉଛନ୍ତି। ଏପଟେ ଆୟୁଷ ପୁରା ସଦମାରେ ଅଛନ୍ତି ଇଶିକାଙ୍କ ପାଇଁକି। ଆଉ ଏହା ଦେଖି ପ୍ରକାଶ ବାବୁ କହୁଛନ୍ତି, ଝିଅକୁ ଦେଖି ମୋର ଆଗରୁ ବହୁତ ଭରସା ଥିଲା ଯେ ଏ କଦାପି ହେଲେ ଏ ସମ୍ପର୍କର ଡୋରି କେବେ ହେଲେ ଭାଙ୍ଗିବାକୁ ଦେବନି, ଯାହାକି ଆଜି ବି ପ୍ରମାଣିତ କରିଦେଲା। ଏହା ଶୁଣି ଲିପିକା ପୁରା ଖୁସି ହେଇଯାଇଛନ୍ତି ବାପାଙ୍କ ମୁହଁରୁ ଏକଥା ଶୁଣିଲା ପରେ। ଆଉ ତାପରେ ଭରପୁର ମାତ୍ରାରେ ବାହାଘର ଆରମ୍ଭ ହେଇଯାଉଛି। ଆଉ ମନେ ପକାଉଛନ୍ତି ଆୟୁଷ ସେ ଇଶିକାଙ୍କର କଥା ବିଷୟରେ। ଆୟୁଷ ରୁମ୍ ଭିତରେ କିସ୍ କରୁଥିବା ବେଳେ ଇଶିକାଙ୍କୁ ଗୋଟେ ମେସେଜ୍ ଆସୁଛି ଆଉ ସେ ମେସେଜକୁ ଦେଖି ଭାରି ଖୁସି ଯାଉଛନ୍ତି। ଆୟୁଷ କହୁଛନ୍ତି, କାହାର ମେସେଜ୍ ହେଇଛି, ତମେ ଏତେ ଖୁସି ଯାଉଛ ଯେ? ଇଶିକା କହୁଛନ୍ତି, ଆମେରିକାରୁ ମୋତେ ମେଲ୍ ଆସିଛି କି ମୋର ଜବ୍ ହେଇଯାଇଛି, ଆମେରିକାକୁ ବାହାରିବାକୁ ପଡ଼ିବ ଆଜି ହିଁ, କାରଣ 3 ଦିନ ପରେ ମୋର ଡେଟ୍ ଅଛି ସେଠି। ନ୍ୟୁୟର୍କ ଆମେରିକାରେ ଅଛି ସେ ସ୍ଥାନ। ଆଉ ତମେ ବି ଆସ ଆୟୁଷ ମୋ ସହିତ। ଆଉ ଆଜି ଯଦି ଅପରଚ୍ୟୁନିଟି ମିସ୍ କରିଦିଏ ନା, ମୁଁ କେବେ ହେଲେ ସାତ ଜନ୍ମରେ ବି ପାଇବି ନାହିଁ। ଆୟୁଷ ରାଗିକି କହୁଛନ୍ତି, ତମେ କ'ଣ ପାଗଳ ହେଇଯାଇଛ କି ଇଶିକା? ମୁଁ ସେଟାକୁ ଯାଇ କ'ଣ କରିବି? ଏମିତି ଜମା ମୂର୍ଖ ଭଳିଆ କଥାବାର୍ତ୍ତା କରନି ମୋ ଆଗରେ। ମୁଁ ତମ ପାଇଁକି ସବୁ କିଛି, ମୋର ଘର ଦ୍ୱାର ସବୁ ଛାଡ଼ିକି ଚାଲି ଆସିଛି, ତମେ ଏ କ'ଣ କରୁଛ ମୋ ସହିତ? ତାପରେ ଇଶିକା କହୁଛନ୍ତି, ନାଇଁ, ତମେ କେବେ ହେଲେ ବି ମୋତେ ଛାଡ଼ିକି କୁଆଡ଼େ ଯାଇପାରିବନି ଇଶିକା, ତମେ ମୋ ଡାର୍ଲିଂ, ତମକୁ ମୁଁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଇଶିକା କହୁଛନ୍ତି, ତମକୁ କିଏ ଛାଡ଼ିକି ଯିବାକୁ କହୁଛି? ମୁଁ ତ କହୁଛି ତମେ ମୋ ସହିତ ବି ଆସ ସେଟାକୁ। ତମେ ଯଦି ମୋ ସହିତ ନ ଯାଅ ତାହେଲେ ମୁଁ ନିଶ୍ଚିତ ରୂପରେ ମୁଁ ତ ଏକା ଯିବି, କିନ୍ତୁ ତମକୁ ମୁଁ ସବୁଦିନ ପାଇଁକି ମୋ ଲାଇଫରୁ ବିଦା କରିଦେବି। ଜବ୍ ହେଉଛି ମୋ ପାଇଁ ବଡ଼ ଡ୍ରିମ୍, ଆଉ ମୋ ଡ୍ରିମ୍ ପାଇଁ ମୋ ଜୀବନରେ ମୁଁ ସବୁକିଛି ବି କରିପାରେ ମୋ ଲାଇଫ୍ରେ। ତାପରେ ଏହି ସମୟରେ ଆୟୁଷ ପୁଣି ଭାବୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ଆୟୁଷ ଏପଟେ କହୁଛନ୍ତି, ଇଶିକା, ତମେ କହିଥିଲ ନା ପ୍ରେମଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ସେଥିଲାଗି ମୁଁ ମୋର ସବୁ କିଛି ଛାଡ଼ିକି ଏଠାକୁ ଚାଲି ଆସିଲି। ତମେ ମୋତେ ଏବେ ଗୋଇଠା ମାରିଦେଉଛ, ମୁଁ ତମ ବିନା ରହିପାରିବିନି ଇଶିକା, ମୁଁ ତମକୁ ବହୁତ ଭଲ ପାଏ। ତାପରେ ଇଶିକା କହୁଛନ୍ତି, ମୁଁ ମୋ ଲାଇଫ୍ରେ କ୍ୟାରିୟର, ଜବ୍ ଏବଂ ପଇସା ପାଇଁକି ତମ ଭଳି କେତେ ସାରା ଆଉ କେତେ ଥର ମୋତେ ଚର୍ମ ସୁଖ ଦେଉଥିବା କାଠ କଣ୍ଢେଇମାନଙ୍କୁ ପ୍ରେମ ଜାଲରେ ଫସେଇ ବ୍ୟବହାର କରି ସେମାନଙ୍କୁ ଫୋପାଡ଼ି ଦିଏ। ଏବେ ତମ ପାଇଁ ଭଲ ହେବ ତମେ ମୋତେ ସବୁଦିନ ପାଇଁକି ଭୁଲିଯାଅ, ଏଇଟା ସବୁଠୁ ବେଟର୍ ହେବ, ନହେଲେ ନାହିଁ ଭବିଷ୍ୟତରେ ତମ ଉପରେ ବହୁତ ଭାରି ଭାରି ପଡ଼ିବ। ହେଲା, ବାଏ, ରହିଲି। ଏପଟେ ବର୍ଷା ପଚାରୁଛନ୍ତି ସେ ଆୟୁଷ କେମିତି ଫେରିକି ଆସିଲେ। ଏପଟେ ସାଙ୍ଗେ ସାଙ୍ଗେ ଗୁମର ଖୋଲି ଦେଉଛନ୍ତି ଆକାଶ ବାବୁ, ମୋ ଆୟୁଷ ନା ଗୋଟେ ନାଗୁଣୀର କବ୍ଜାକୁ ଚାଲି ଯାଇଥିଲା। ସେ ତାକୁ ତାର ମିଛ ମାୟା ଛଳନା ଭରା ପ୍ରେମ, ମିଛ ପ୍ରେମ ଜାଲରେ କଏଦ କରିକି ପୁରାପୁରି ରଖିଦେଇଥିଲା। ମୁଁ ସେ ନାଗୁଣୀର ଇତିହାସ ଉପରେ ଅନୁସନ୍ଧାନ କରିକି ଜାଣିବାକୁ ପାଇଲି ଯେ ସେ ହେଲା ବଡ଼ ପଇସା ଲୋଭୀ। ତାକୁ 10 ଟଙ୍କା ଦେଖେଇଲେ ସେ 100 କିଲୋମିଟର ଯାଏଁ ଚାଲିଯାଏ ଫେରେ, ପୁରା ଠିକ୍ କୁକୁରଣୀ ଭଳି। ମାଷ୍ଟର ପ୍ଲାନ୍ କଲି, ସେ ଯେଉଁ ଆମେରିକାର ନ୍ୟୁୟର୍କରେ ଗୋଟେ ଇଣ୍ଟରଭ୍ୟୁ ପାଇଁ ଗୋଟେ ଜବ୍ ଇଣ୍ଟରଭ୍ୟୁ ଦେଇଥିଲା, ସେଥିପାଇଁ କି ସେ କମ୍ପାନୀ ଭିତରେ ପଶି ସେ ଲୋକମାନଙ୍କୁ କନଭିନ୍ସ କରି ଏ ନାଗୁଣୀକୁ ସେ ଜବ୍ ଦେଲା ପରେ ଯାଇ ସେ ନାଗୁଣୀ ଆମ ଆୟୁଷ ଜୀବନରୁ ସବୁଦିନ ପାଇଁକି ଚାଲିଗଲା ଯାଇ। ଏହା ଶୁଣିକି ବର୍ଷା ପୁରା ତାଜୁବ ହେଇଯାଉଛନ୍ତି ଆଉ କହୁଛନ୍ତି, ଯାହା ହଉ, ଦେର ସେ ଆଏ ଦୁରୁସ୍ତ ଆଏ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଇଶିକା ସବୁଦିନ ପାଇଁ ଚାଲିଗଲେ ନା ପୁଣି ଫେରିକି ଆସିବେ?
ସାଙ୍ଗମାନେ, ଆଜି ଯେଉଁଭଳିଆ ଭାବରେ ଆକାଶ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଦେଇକି ଇଶିକାଙ୍କ କବଳରୁ ଆଜି ଆୟୁଷକୁ ମୁକ୍ତ କଲେ, ଆପଣମାନେ ଖୁସି ତ? ଆଉ ମିଠା ଆଜ୍ଞା ମିଳିବ ଯେମିତି ହେଲେ। ଆଉ ଲିପିକା ଆଉ ଆୟୁଷଙ୍କର ବାହାଘର ଫାଇନାଲି କମ୍ପ୍ଲିଟ୍ ହେଲା। ସେ କଳା ନାଗୁଣୀକୁ ଆମେରିକାକୁ ବିଦା କରିଦେଲେ ଲାଗେ ଲାଗିକା ଆମର ଆକାଶ ଭାଇ ଆଉ ପ୍ରକାଶ ବାବୁ। ପ୍ରକାଶ ବାବୁ ନିଶ୍ଚିତ ରୂପରେ ବେଷ୍ଟ ଫାଦର ଆଉ ଆକାଶ ଭାଇ ନିହାତି ଭାବରେ ବେଷ୍ଟ ବ୍ରଦର। ନିହାତି ଭାବରେ ଯିଏ ଯିଏ ରାଜି ଅଛ, ନିହାତି ଭାବରେ ଗୋଟେ ଲାଇକ୍ ଦେଇଦିଅ ଦୁଇ ଜଣଙ୍କ ପାଇକି। ଆଉ ବିଶେଷ କରିକି ଆଜି ଲିପିକା ଆଉ ଆୟୁଷଙ୍କର ବାହାଘର ଜବରଦସ୍ତ ବାହାଘର ହେଇଗଲା, ତ ସେଥିଲାଗି ମନ ଖୋଲିକି ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କେବଳ ଲିପିକା ଏବଂ ଆୟୁଷଙ୍କ ଯୋଡ଼ି ପାଇଁକି। ସବୁଦିନ ଏଇଭଳିଆ ଫୁଲ୍ ଦମଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ ସବୁବେଳେ ପାଇଁକି।